ନମସ୍କାର, ଜୟ ଜଗନ୍ନାଥ, ହାପି କାର୍ତ୍ତିକ ପୂର୍ଣ୍ଣିମା। ଭାବୁଛି ସମସ୍ତେ ବହୁତ ଭଲରେ ଥିବେ, ଆମେ ବହୁତ ଭଲରେ ଅଛୁ। ତ ଆଜି ତ ଭୋରୁ ଭୋରୁ ସମସ୍ତେ ଉଠି ଯାଉଛୁ ଡଙ୍ଗା ଛାଡ଼ିବାକୁ। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ।
ଚାଲ।
ଚାଲ।
ଏବେ ଆମେ ବାହାରିଲୁ ମନ୍ଦିର। ତାହେଲେ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ଏଠି ନାନୀ ଖାଲି ଭାଇଙ୍କ ପାଇଁ ଫଟୋ ମାରି ପକାଉଛନ୍ତି। ବାପ, ଖାଲି ସେଲଫି। ଆସିଗଲେ ଆମ ହିରୋଇନ୍, ଯିଏ କିଏ ହେବ ମୋ ହିରୋଇନ୍ଟା, ଆଗକୁ ହିରୋଇନ୍ ହେବାକୁ ଯାଉଛନ୍ତି 2025। ଆମ ମହାବୀର ମନ୍ଦିରରୁ ପ୍ରଥମେ ଆମେ ମୁଣ୍ଡିଆ ମାରିକି ଏଠୁ ବାହାରିଲୁ।
ଏଠି କିଛି ଲୋକ ବି ଡଙ୍ଗା ଭସେଇକି ଆସିକି ପୋଖରୀରୁ ଘରକୁ ଫେରିଲେଣି। ହଉ, ଚାଲନ୍ତୁ ତାହେଲେ ଆମେ ଯିବା, ଦେଖିବା। ଆଉ ଏଠି ଠାକୁର ବି ବସିଛନ୍ତି। ଏବେ ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ବହୁତ ଗହଳି ହେଇଛି। ମନ୍ଦିର ପାଖରେ ବି ଠାକୁର ବସିଛନ୍ତି।
ଏଠି ଆମ ଡଙ୍ଗା ସଜା ଚାଲିଛି। ଡଙ୍ଗା ସଜା ସରିଲା ପରେ ଆମେ ଡଙ୍ଗା ସମସ୍ତେ ଛାଡ଼ିବୁ।
ଆଗ ଏଠି ଛୋଟ ପିଲାମାନେ ଡଙ୍ଗା ଭସେଇବେ।
ଜଣେ ଜଣେ ସମସ୍ତେ କିଛି
ଆଗ ଚୁଇଁ ଟୁମି ଡଙ୍ଗା ଭସେଇବେ। ତାପରେ ଗୁଗୁଆ ଯିବ। ଗୁଲୁ ପରେ ପରେ ଡୁଗୁଲୁ ଯିବ।
ଏ ମାଷ୍ଟରାଣୀ ଆମର ସମସ୍ତଙ୍କୁ ଗାଇଡ଼ କରୁଛନ୍ତି। ତ ଆଗକୁ ଗୋଟେ ଭଲ ଗାଇଡ଼ ମାଷ୍ଟରାଣୀ ହେବେ, ତ କିଛି ସନ୍ଦେହ ହିଁ ନାହିଁ।
ଝିଅ ଚାଲିଲେ କହିକି କହିକି।
ତ ମଧୁର କଣ୍ଠରେ ଏଠି ଆମର ପରିବେଷଣ କରୁଛନ୍ତି ଦୀପ୍ତିରାଣୀ ମହାରଣା। ଏ ହେଉଛନ୍ତି ଆମ ବୋଉ, ଯିଏକି କହିଲେ ଯେ ମୋ ଡଙ୍ଗା ଯିବ ମାନେ ଆଉ କାହା ଡଙ୍ଗା ଏଠି ଯାଇପାରିବନି। ତ ସମସ୍ତଙ୍କୁ ଏଠୁ ହଟେଇକି ନିଜ ଡଙ୍ଗାକୁ ଏଠି ଛାଡ଼ିଦେଲେ।
ଆଇଙ୍କ ପରେ ପୂଜା ମାଉସୀ ଗଲେ।
ଏ ହେଉଛନ୍ତି ଆମର ସର୍ବଗୁଣ ସମ୍ପନ୍ନା ଝିଅ, ଯିଏ ଅତି ଶୀଘ୍ର ମ୍ୟାରେଜ୍ କରିବାକୁ ଯାଉଛନ୍ତି। ତ ତାଙ୍କର ଏ ବର୍ଷର ଶେଷ ଡଙ୍ଗା ଛଡ଼ା ପୂର୍ଣ୍ଣିମା। ଯେଉଁ ସାର୍ ଏଠି ବୁଲୁନାହାନ୍ତି, ସେ କୌଣସି ସାଧବ ପୁଅ ନୁହନ୍ତି। ସେ ଏଠି ବୁଲି ବୁଲି ଯେତେକ ଡଙ୍ଗା ଅଛି, ସବୁ ଡଙ୍ଗାରୁ ପଇସା କଲେକ୍ଟ କରିକି ନିଜ ପକେଟରେ ଭର୍ତ୍ତି କରୁଛନ୍ତି। ଏଇଟା ହେଉଛି ତାଙ୍କର ଧର୍ମ।
ମାଉସୀଙ୍କ ପରେ ମାଇଁ ଗଲେ।
ଆଙ୍କୁ ତ ଆପଣମାନେ ଜମା ଚିହ୍ନି ନଥିବେ ଆଉ।
ମାଇଁଙ୍କ ପରେ ମାଉସୀ ଗଲେ। ସେ ପୁରା ଅନେଇ ବସୁଛନ୍ତି, କେତେବେଳେ ଛାଡ଼ିବ, ସେ ପଇସା ନେବେ।
ହିରୋଇନଙ୍କ ଡଙ୍ଗା ଛାଡ଼ିବା ପାଇଁକା ବାଟ ମିଳିଲାନି ଯେ ଲାଷ୍ଟକୁ ଡଙ୍ଗାରେ ପାଣି ବି ପଶିଗଲା।
ଏଇ ସାଇଡ। ବୋଲୋ। ତାରିଣୀ ମନ୍ଦିର। ମନ୍ଦିର ଭିତରର ଭିଉ। ଲକ୍ଷ୍ମୀଙ୍କ ମନ୍ଦିର। ହେଉଛନ୍ତି ପାର୍ବତୀ। ଆମେ ମନ୍ଦିରରୁ ବାହାରୁଛୁ, ତାପରେ ଆଉ କୋଉ ମନ୍ଦିର ଯିବା ଦେଖିବା। ହେଉଛି ମଙ୍ଗଳା ମନ୍ଦିର। ଏବେ ଆମ ଦର୍ଶନ ସରିଲା, ଘରକୁ ଯିବା।
ଦେଖୁଛ କେତେ ସୁନ୍ଦର ପକେଇ ଦଉଛନ୍ତି। ଏବେଠୁ ଏମିତି ପକେଇଛନ୍ତି, ବଡ଼ ହେଲା ବେଳକୁ ଆହୁରି ବଢ଼ିଆ ପକେଇବେ ନା କେ ବା।
ଖୁସି, ୟା ନା ବି ଖୁସି।
ତମ ନାଁ ବି ଖୁସି।
ଇଏ ପୁରା ଗୀତା ଝିଅ।
ଓହୋ, ବଢିଆ ହେଇଛି।
ଶିବାନୀ ସାଙ୍ଗର ଝିଅ।
ଏଇଠି ମୋ ଝିଅ ମାସ ଯାକ ପୁଣ୍ୟ କରି କରିକା ଆଜି ପୁରା ଧର୍ମ ସବୁ ସାଉଁଟି ନଉଛନ୍ତି।
ପାଣ୍ଡିଆ ପକେଇ ବସୁନୁ, ମୋର ସିନା ଅଟା କଣ ଅଛି
ଆରମ୍ଭ ହେଇଗଲା। ହଉ ପକା। ଆମର ପୁରା ଜୋରସୋରରେ ଲାଗି ପଡ଼ିଛନ୍ତି ମୁରୁଜ ପକେଇବାରେ। ବା, ଲାଷ୍ଟ ଫାଇନାଲଟା ମୁଁ ନେବି, ତମେ ଏବେ କର। ଆଉ ତମର କ'ଣ ଏଠି ଗପ ଚାଲିଛି?
ଆମର ଫୋନ ରିଚାର୍ଜ ଚାଲିଛି।
କ'ଣ ଚାଲିଛି?
Phone recharge. 199 ଟଙ୍କା ହେଇଯାଇଛି। 299।
299। ଆଉ କେହି ନାହାନ୍ତି। ଚାଲିଛି କିରେ? ଓହୋ। ଦେଖ, ସମସ୍ତେ ଗାଧେଇ ନୂଆ ଡ୍ରେସ୍। ଆଉ ତୁ କେତେବେଳେ ପିନ୍ଧିବୁ? ହେଇଠି ନୂଆ ତୁ ପିନ୍ଧିବୁନି? ସମସ୍ତେ ପିନ୍ଧି ସାରିଲେଣି। ବାବା ସିଏ ସେଇଠିକି ଯିବ। ଦିଦି। ଇଏ ରେଡି ଏ ଭାଇ, ନାନୀର ଆଉ ପୁତ୍ରର ଆଜି।
ମ୍ୟାଚିଂ ମ୍ୟାଚିଂ କରିଛନ୍ତି। ଇସ୍, କି ମ୍ୟାଚ୍ ଆଜି! ମ୍ୟାଚ୍ ମ୍ୟାଚ୍
ଆଜି ମ୍ୟାଚ୍ ରେ।
ପୁରା ମ୍ୟାଚ୍। ଆଜି ମ୍ୟାଚ୍ ମ୍ୟାଚ୍। ହଁ, ମ୍ୟାଚ୍ ମ୍ୟାଚ୍। ଦେଖୁଛ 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 ଦେଖୁଛ, ସେ ଗାଲଟାକୁ ପୁରା ଖାଇଦେଲା।
ଯାଉଛି ବୋଧେ ଲାଗୁଥା ସାଙ୍ଗରେ।
ହେଲା, ଦେଖ।
ଏଇଠି ଉପରେ ଥୋଇକି ଆସିଥିଲା, ତା ପଛରେ ସେ କେଡ଼େ ସୁନ୍ଦର ଟିପୁ।
ଆଉ ସେପଟେ ସେପଟେ ମାକୁ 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 ଟିକେ ମାକୁ।
ସେଇଠି।
ହୁଁ।
ଏପଟେ ଜେଜେଙ୍କୁ ଜେଜେଙ୍କୁ।
ତ ମା ନାନୀ ଗୋଟେ ନେଇଯାଇଥା। ଏପଟେ ନାନୀ କି ନାନୀ ଗୋଟେ।
ଏଇଠି ନାନାକୁ, ଏଠି ନାନାକୁ ମୁଣ୍ଡିଆ ମାରିଦେଲେ। ଏଇଠି ଏଇଠି।
ଜେଜେ ମୁଣ୍ଡିଆ ଦେ। ହଁ।
ମୋର ଧନଲୋ।
ଆଉ ବାବା।
ବାବା।
ଆସୁନି ପଟ।
ଦେଖିଲୁ ଗୋଡ଼।
ଏ ବାବା ଲୋ। ନାନୀ କି ନାନୀ କି।
ଏଇଠି ମୁଣ୍ଡିଆ ମାରିଦେଲୁ।
ଓହୋ, ମ୍ୟାଚ୍ ପୁରା। ଦିଦି ବୁଢା ହେଇଥା। ଆଉ ଦିଦି କି, ଦିଦି କି, ଦିଦି କି।
ଅଟା କଣ ହେଇଥିବ ମ?
ମାରୁନ ଏ ଦିଦି କି।
ଗୋଡରେ ଚକଡୁଛି, ତାକୁ ମାରିବ କଣ? ତା ଗୋଡରେ।
ତଥାସ୍ତୁ ହେଲା।
ଏନା କେମିତି ହବ? ଖରା ହଉଛି, 4ଟା ବେଳେ ହେଇଥିଲେ ଯାଇଥାନ୍ତା।
ଆମର ଆଜି ତରଣିଖିଆ ପିଲା ପଳେଇବେ। ଟାଟା। ପୁଣି ଆଉଥରେ ଆସିଲେ, ଏବେ ଏକା ଆସୁଛ, ଆଉଥରେ ଆସିଲେ ଦି ଜଣ ଆସିବ ହେଲା। ଏବେ ଏକା ଆସୁଛ, ଆଉଥରେ ଆସିଲେ ଦି ଜଣ ଆସିବ ସାଙ୍ଗ ହେଇକି।
ଦି ଜଣ ତ ଆର ବର୍ଷ ଆସିବ ପୁଣି ତିନି ଜଣ।
ହୁଁ।
ହନୁମାନ।
ଏ ବୋଉ, ଗେଲ କରିକି ଦେଖି, ଗେଲ କରିକି ଏଇ ଅବସ୍ଥା ହେଇଛି ଅଂଶୁର। ହଁ, ଚାଲୁ, ବୋଳା ବୋଳି ହେଇଯା। ହଁ।
ଏଇଟା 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 ଏଇଠି ଏପଟେ ଏପଟେ।
କଣ ଉଣ୍ଡୁଛି?
କୁଆଡେ ଦେଖୁଛି ତା ବାବା କୁଆଡେ ଯାଉଛି ଏଇଠି ଏପଟେ। କର ନାଇଁ, କର ନାଇଁ, କର ନାଇଁ।
No, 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 no.
ବାବା କୁଆଡେ ଗଲା? Good bye. Good bye.
Bye bye. Bye bye କରିଦେ, ବାଏ ବାଏ।
ପଡି ଯାଇଥିବ।
ଜଲ୍ଦି ଜଲ୍ଦି ଯାଇକି ଜଲ୍ଦି ଜଲ୍ଦି ଭଲରେ ଭଲରେ ବାହା ହେଇଯା।
ସେ ଯାଆନ୍ତା ଯେ ଆସିଲା ବେଳକୁ ଢୁଳେଇବ।
ନାଇଁ ନାଇଁ, ସିଏ ଏଇନା ଆସିଲା ପର୍ଯ୍ୟନ୍ତ ବି ଯିବନି, ଏଇଠି ଯାଇ ତ ଶୋଇପଡ଼ିବ। ଆଜି ବଢ଼ିଆ ପଡ଼ିଛନ୍ତି ନାଇଁ?
ଦିପଟେ ଏମିତି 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 ଟିକେ ଏମିତି ପାଖୁଡ଼ା କରି ପକେଇଥାନ୍ତା, ଆହୁରି ସୁନ୍ଦର ଲାଗିଥାନ୍ତା।
କଣ?
ନାଇଁ, ଯେତିକି ହେଇଛି ବଢ଼ିଆ ହେଇଛି। ପଛପଟେ ଗୋଡ଼ କରିକିରି ଡୁଗୁଇ ଡୁଗି ଡୁଗୁଇ।
ହ୍ୟାଲୋ ଗାଇଜ୍, ମୋ ନାଁ ବେବିସ୍ମିତା। ମୁଁ ମାଇଙ୍କର ଗେଲି ଭାଇ। ମୁଁ ମାଇଙ୍କୁ ବହୁତ ଭଲ ପାଏ, ମାଇ ମୋତେ ବହୁତ ଭଲ ପାଆନ୍ତି। ଚାଲନ୍ତୁ ଯିବା, ଆଜି ମାଇ କ'ଣ ରୋଷେଇ କରିଛନ୍ତି, ଆସନ୍ତୁ।
ଏ ହେଉଛି ଭାତ, ଏ ହେଉଛି ଡାଲମା, ଏ ହେଉଛି ଶାଗ, ଏ ହେଉଛି ଆଳୁ ଚଟଣି, ଏ ହେଉଛି ଭଜା। ଆଉ କମଳା ପାଗଟା ହେବ ଆଉ ଚଳିବ ତ?
ନାଇଁ, ଚଳିବନି, ଦୌଡ଼ିବ।
ଦୌଡ଼ିବ? ଚାଲ ତାହେଲେ ଦୌଡ଼ିଆ। ଦୌଡ଼ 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 ଦୌଡ଼। ଭାଣିଜି ଖୁଆଇ ଦଉଛନ୍ତି ମାମୁଙ୍କୁ। ଆରେ ପିଲା, ଚଳୁଛି ନା ଦୌଡୁଛି?
ଦୌଡୁଛି।
ଇଏ କଣ କଣ?
ମୁଁ ତ ତେବେ ନାଇଁ କହିବି।
କହୁନା, ଆଉ ଦିନେ କହିବ। ଶୁଣ ଶୁଣ, ଆମର ଗୋଟେ ନୂଆ ଧରଣର ଖାଇବା ଆଜି ଖାଉଛୁ। ଯେଡ଼ିକି ବଡ଼।
ମେମ୍ବର। ଆଉ ଏଇଟା ହେଉଛି କାର୍ତ୍ତିକ ମାସ ଲାଷ୍ଟକୁ ପୂର୍ଣ୍ଣମୀ ସ୍ପେଶାଲ ଅରୁଆକୁ ଡାଲମା, ଆଳୁ ଚଟଣି, ଶାଗ, ତା ସହିତ ଝୁଡ଼ୁଙ୍ଗ ଭଜାକୁ
ସହିତ କମଳା ପାଗ, କମଳା ପାଗ ଜମାଇଆ ହବ।
ହଁ, କୁହନ୍ତୁ ତାପରେ।
ଜମାଇଆ ହବ।
ଝୁଡୁଙ୍ଗ।
ଆମର ଏତେ ଦିନ ପରେ ସବୁ ରାଜଲୋକ
ଜଣେ ଜଣକୁ ଖୁଆକୁ ପାଏ। ତାପରେ ଏଠି
ଆମର ଏତେ ଦିନ ପରେ ରାଜଲୋକ ହେଇଛନ୍ତି ସବୁ।
ହଁ, ମାମୁଁ କଣ କହୁଛନ୍ତି? ମାମୁଁ ଗୋଟେ କଣ କହୁଛନ୍ତି?
ଅରୁଆ ସାଙ୍ଗରେ ଡାଲମା, କୋଶଳା ଶାଗ, ଟିକେ ହଉଛି କାନ୍ଦିଆ ପାଗ।
ତାପରେ?
ଖାଇଚାଲ, ଖାଇଚାଲ।
କେମିତି ହେଇଛି? କେମିତି ହେଇଛି?
ବଢିଆ ହେଇଛି।
ସବୁ ଚକୁଳି ଖାଉଛି।
ମୁଁ ଭଣ୍ଡା ଖାଉଛି ତ। ତାକୁ ଭଣ୍ଡା ଭଲ, ସେ ତ ଭଣ୍ଡା ସନ୍ତୁଳାରେ ପକେଇ କରି ଖାଉଛି ଏବେ। କେତେବେଳେ ସିନା ଗଲା।
ମାମା, ଟେଷ୍ଟି।
ହେଇଛି?
ହଁ।
ଖାଇବାଟା ବହୁତ ବହୁତ ବଢିଆ ହେଇଛି। ରାନ୍ଧିବା ଲୋକଙ୍କୁ, ବାଢିବା ଲୋକଙ୍କୁ ବହୁତ ବହୁତ ଧନ୍ୟବାଦ। ଖାଇବା ଲୋକଙ୍କୁ।
ଖାଇଲେ ଖାଇକି ଦେଖିବୁ।
ଆଜି ଡାଲମାକୁ ଶାଗ ଜମାଣିଆ ହେଇଛି ଏବେ।
ତା ଥାକ ଆଗ ସରୁଛି। ତମେ ଦିନ, ଆମେ ଦିନ।
କଣ?
ମଝି ଭାତ ଖଣ୍ଡିଆ ହେଇନି।
ତା ଥାକ ଆଗ ସରୁଛି।
କାହା ଥାକ ମଝି?
ଆମକୁ ସିନା ଟିକେ ଖାଇଦେ।
କଣ ଟିକେ ଟିକେ ଧରିକି ପଳେଇ ଆସିଛ?
କଦଳୀ ପତ୍ର ଟେକି ବି ପାରୁନୁ। ଏଠି ପୁରା କୋଳାହଳମୟ ପରିବେଶ, ପୁରା ରିଲ୍ସ ଏରିଆ ବନେଇ ଦେଇଛନ୍ତି, ପୁରା ରିଲ୍ସ ଏରିଆ ବନିଯାଇଛି। ଚାଲ ଚାଲ ଚାଲ।
ଆଜି ହଉଛି
ଚାଲିଲୁ ଯାତ୍ରା ଅଭିମୁଖେ, ବଡ଼ ଓଷାର ଦ୍ୱିତୀୟ ଦିନ।
ଚାଲନ୍ତୁ ଦେଖିବା।
କଣ କରିବା?
ଯାତ୍ରା ଗଲେ ଦେଖିବା କଣ କଣ ହଉଛି, କଣ କଣ କିଣୁଛି।
ବୁଲି ବୁଲି ଯୋଉ ଯାଏଁ ଗଲୁ ଆଉ।
ଗୋଟେ ପିଲା ଦେଖାଯାଉନି, ଡେଉଁଛି।
କମ ଦେଖାଯାଉଛି।
ଫୋନଟା ଟିକେ ତଳକୁ କରିଦିଅ, ଦେଖାଯିବ।
କମ ଦେଖାଯାଉଛି।
ଆସିଗଲେ।
କହିଦେ, କମ ଦେଖାଯାଉଛି। ଚାଲ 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 ଚାଲ।
ଏଇଠି ବଢ଼ା ବଢ଼ା ସବୁ ଜିନିଷ ବିକ୍ରି ହଉଛି। ଏବେ ଏଠି ଖାଇବୁ।
ଟୋଟାଲି ଏପଟେ ଚାରିପଟେ ଯାକ ରାଉଣ୍ଡ ବୁଲେଇ।
ଏମାନେ ଖାଇବେ ଠୁଙ୍କା ପୁରୀ। ଖାଇ ଚାଲ। ଏବେ ଚାଉମିନ ଖାଇବା। Tasty tasty. ସେଇ ମୁହୂର୍ତ୍ତ ପଳେଇ ଆସିଲା, ଆମେ ମେଲୋଡ଼ିକି ଆସିଲୁ ହେରି। ତାହେଲେ ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା କ'ଣ କ'ଣ ହେଉଛି।
ଏଇପଟେ ଟିକେ ତାଳି ନା ଏଇପଟେ ଆପଣଙ୍କ ପାଇଁ ଗୀତ।
दूल्हे का सेहरा सुहाना लगता है।
ଆଜିର ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।